नमस्कार, क्रांति ओडिशा में आपका स्वागत है। ओडिया नव वर्ष में ओडिशा सुरक्षा सेना ने सदस्यता और अर्थ संग्रह अभियान शुरू किया। पना संक्रांति और ओडिया नव वर्ष के अवसर पर ओडिशा सुरक्षा सेना ने सदस्यता और अर्थ संग्रह का अभियान शुरू किया है। यह अभियान आज ओडिशा सुरक्षा सेना के कटक मुख्यालय में शुरू किया गया। ओडिशा सुरक्षा सेना के प्रमुख अभिषेक जोशी ने सभी को नए साल की बधाई दी और सदस्यता और अर्थ संग्रह वाले अभियान का उद्घाटन किया। श्री जोशी ने अपनी सदस्यता का नवीकरण किया। इसके अलावा उपस्थित सैकड़ों सदस्यों ने अपनी सदस्यता का नवीकरण किया और अर्थ संग्रह वाले अभियान में भाग लिया। ओडिशा सुरक्षा सेना द्वारा यह अभियान पूरे महीने जारी रहेगा। संगठन ने सभी हिंदुओं से इस अभियान में शामिल होने का आग्रह किया है।
ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଶାର ସବୁ ସର୍ବସାଧାରଣଙ୍କୁ ଏବଂ ଓଡ଼ିଶା ସୁରକ୍ଷା ସେନାର ସବୁ ସାଥୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ନବବର୍ଷରେ ସମସ୍ତେ ସୁଖ ଶାନ୍ତି ସହିତ ରୁହନ୍ତୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଆଜି ଓଡ଼ିଶା ସୁରକ୍ଷା ସେନାର ଏକ ନୂଆ ସଦସ୍ୟତା ସଂଗ୍ରହ ଅଭିଯାନ ଏବଂ ଅର୍ଥ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରାଯାଇଛି ଓଡ଼ିଶା ସୁରକ୍ଷା ସେନାର କଟକ କାର୍ଯ୍ୟାଳୟରେ। ଏବଂ ମୁଁ ମଧ୍ୟ ମୋର ସଦସ୍ୟତାଟାକୁ ରିନ୍ୟୁ କରେଇଛି, ନବୀକରଣ କରେଇଛି। ଏବଂ ଓଡ଼ିଶା ସୁରକ୍ଷା ସେନାର ଯେଉଁମାନେ ବି ସଦସ୍ୟ ଅଛନ୍ତି, ସେମାନେ ନିଜ ନିଜର ସଦସ୍ୟତାକୁ ନବୀକରଣ କରାଇବେ ଏବଂ ନୂଆ ଯେଉଁମାନେ ବି ଚାହୁଁଛନ୍ତି ସଦସ୍ୟତା ଗ୍ରହଣ କରିବା ପାଇଁ, ଏଇଥିରେ ଏଇ ଇନିସିଏଟିଭରେ, ଏଇ ଅଭିଯାନରେ ସଦସ୍ୟତା ଗ୍ରହଣ କରିପାରିବେ। ମାସେ ଧରିକି ବର୍ତ୍ତମାନ ଆମର ଏଇ ସଦସ୍ୟତା ଏବଂ ଅର୍ଥ ସଂଗ୍ରହ ଅଭିଯାନ ଜାରି ରହିବ। ମୁଁ ଆହ୍ୱାନ କରିବି ଓଡ଼ିଶାରେ ବସବାସ କରୁଥିବା ହିନ୍ଦୁ ସମାଜକୁ, ଯେଉଁମାନେ ଧର୍ମ ସଂସ୍କୃତି ପାଇଁ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସମାଜରେ ଗୋଟେ ସଂସ୍କାର ଆଣିବା ପାଇଁ ଚାହୁଁଛନ୍ତି, ସେ ଓଡ଼ିଶା ସୁରକ୍ଷା ସେନା ଭଳିଆ ଦଳ ସଂଗଠନ ଏଇଟା ଓଡ଼ିଶାରେ ବିରଳ। ସାମାଜିକ, ଆଧ୍ୟାତ୍ମିକ ଏବଂ ରାଜନୈତିକ ପୃଷ୍ଠଭୂମିରେ ଆମେ କାର୍ଯ୍ୟ କରୁଛୁ ଏବଂ ଯେଉଁମାନେ ବି ଏ କାର୍ଯ୍ୟରେ ଇଚ୍ଛୁକ ହେଉଛନ୍ତି, ସେମାନେ ଆସିପାରିବେ, ସଦସ୍ୟତା ଗ୍ରହଣ କରିପାରିବେ। ଆମେ ତଳେ ଏଇ ନମ୍ବର ଗୁଡ଼ା ଦେଉଛୁ, ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଯେଉଁମାନେ ସଦସ୍ୟତା ଗ୍ରହଣ କରିବାକୁ ଚାହୁଁଛନ୍ତି, ଏହି ତ ଦିଆଯାଇଥିବା ତଳ ନମ୍ବରରେ ସେମାନେ ଯୋଗାଯୋଗ କରିପାରିବେ। ଏବଂ ଯେଉଁମାନେ ବି ଚାହିଁବେ, ଆମର କାର୍ଯ୍ୟାଳୟ ଅଛି ଏବଂ ଯେଉଁମାନେ ବି ଆମର ସଦସ୍ୟମାନଙ୍କୁ ସମ୍ପର୍କରେ ଅଛନ୍ତି, ସେମାନେ ଆସିକି ଏଥର ଯୋଗ ଦେଇପାରିବେ।